ଜି ସାର୍ଥକ ବ୍ୟାନରରେ ଗୋଟେ ସିନେମା ହେଉଛି, ଭଲ ଫିଲ୍ମଟେ, କେମିତି କହିବି ମୁଁ। ଜି ସାର୍ଥକ ଆଗରୁ ଯାହା ବି ସିନେମା ସବୁ କରେ, ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି ଭଲ ସିନେମା, ଫ୍ୟାମିଲି ଡ୍ରାମା, ପୁରା ପରିବାରରେ ସମସ୍ତେ ବସି ଦେଖିଲା ଭଳିଆ ଫିଲ୍ମ କରେ। ଏଥର ମଧ୍ୟ ଏଇ ଯେଉଁ କେମିତି କହିବି ମୁଁ ସିନେମାଟା ସେ ଜି ସାର୍ଥକ ବ୍ୟାନରରେ ହେଉଛି ଆଉ ଭରପୁର ଏଣ୍ଟରଟେନମେଣ୍ଟ ପୁରା। ଯେ ଯଦିଓ ଟିଭି ସିନେମା, କିନ୍ତୁ ହଲ୍ ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ଆପଣମାନେ ପୁରା ପରିବାରର ସହିତ ଦେଖିବାକୁ ପାଇବେ। ତା ଦେହରେ ମୁଁ ଗୋଟେ ଚରିତ୍ର କରୁଛି, ସୂତ୍ରଧର ଚରିତ୍ର। ମୁଁ ହିରୋ ବାପାର ସାଙ୍ଗ, କିନ୍ତୁ ତା ଫ୍ୟାମିଲି ମେମ୍ବର ଆଉ ହିରୋ ହିରୋଇନ୍ ଭିତରେ ଥିବା ଡିଷ୍ଟର୍ବାନ୍ସ ଆଉ ମୋ ସାଙ୍ଗ ତା ୱାଇଫ୍ ଭିତରେ ଥିବା ଡିଷ୍ଟର୍ବାନ୍ସ, ଏଇସବୁକୁ ସଲ୍ଭ କରୁଛି। ଗୋଟେ ପରିବାରକୁ କେମିତି ମିଶିଆଯାଏ, ଏଇ ସବୁ ଭୂମିକା କରୁଛି। ଆଉ ତା ଦେହରେ ଡାଇରେକ୍ଟର ଅଛନ୍ତି ପିନୁ ନାୟକ। ପିନୁ ନାୟକ ଆଗରୁ ବହୁତ ଚ୍ୟାନେଲରେ, ବହୁତ ହଲ୍ରେ ଭଲ ଭଲ ସିନେମା ଦେଇଛନ୍ତି ଆଗରୁ। ବହୁତ ବଢ଼ିଆ ଡାଇରେକ୍ଟର। ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି, ମୁଁ ସେଥିପାଇଁ ଭାରି ବହୁତ ଖୁସି। ସେ ଯେତେବେଳେ ବି ସିନେମା କରନ୍ତି, ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସନ୍ତି ଆଉ ସବୁ ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ କଣ୍ଟେଣ୍ଟ। ଆଉ ତା ଦେହରେ ଗୀତ ଅଭିଜିତ ଦା କରିଛନ୍ତି। ଅଭିଜିତ ଦା ଆଉ ପିନୁ ନାୟକଙ୍କର ବହୁତ ବଢ଼ିଆ ଯୋଡ଼ି, ବଢ଼ିଆ ବଢ଼ିଆ ଗୀତ ସେ ମାର୍କେଟକୁ ଦେଇଛନ୍ତି ଆଗରୁ। ୟା ଦେହରେ ହିରୋ ଅଛନ୍ତି ସାପ୍ଲିନ୍ ଆଉ ହିରୋଇନ୍ ସୁମନ ଅଛନ୍ତି, ଯାହାକୁ ଆପଣମାନେ ସବୁ ଦେଖିଥିବେ ତାରା ତାରିଣୀ ଯେଉଁ ସିରିଏଲ୍ ଦେଉଥିଲା, ତାରା ତାରିଣୀର ହିରୋ ହିରୋଇନ୍ ସେମାନେ। ଭାରି କ୍ୟୁଟ୍, ବହୁତ ବଢ଼ିଆ ଆର୍ଟିଷ୍ଟ। ସେମାନଙ୍କର ପ୍ରଥମ ଫିଲ୍ମ, ଆପଣମାନେ ଦେଖନ୍ତୁ। ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ନିଶ୍ଚିନ୍ତ ସିନେମାଟାକୁ ଦେଖନ୍ତୁ। ଭରପୁର ମନୋରଞ୍ଜନ ଅଛି ଏଥିରେ। ଫ୍ୟାମିଲି ଡ୍ରାମା, ନିଜ ପରିବାରର କଥା, ନିଜର କଥା ସବୁ ଆପଣମାନଙ୍କ ସହିତ କନେକ୍ଟ ହେଇଯିବ। ଆଉ ଦେଖିଲା ପରେ ଆପଣ ନିଶ୍ଚିନ୍ତ କହିବେ ବଢ଼ିଆ ଫିଲ୍ମଟା। ଆଉ କେମିତି କହିବି ମୁଁ, କେମିତି ସେ କହୁଛନ୍ତି, ସେଇ କଥାଟାକୁ ଆପଣ ଦେଖନ୍ତୁ।